ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ତ ହେଇଗଲାଣି କେତେ, 12ଟା ପାଖାପାଖି ହେଇଗଲାଣି। ମର୍ଣ୍ଣିଂରେ ତ ସକାଳେ ସ୍କୁଲ ଗୁଗଲକୁ ନେଇକି ଛାଡ଼ିକି ଆସିଲି, ମୋର ଡେଲି ରୁଟିନ୍। ଦେନ୍ ମା ଘରକୁ ଟିକେ ବୁଲାବୁଲି କରିବା ପାଇଁ ଯାଇଥିଲି। ତାଙ୍କ ଘରୁ ବୁଲାବୁଲି କରିକି ଆସିକି ପଳେଇ ଆସିଲିଣି ଘରକୁ। ଆଉ ବଣ୍ଟି ବି ଫୋନ୍ କରିଥିଲେ, କହିଲେ ମୁଁ ଯିବି ଖାଇବା ପାଇଁ, ଆଉ ତାଙ୍କ ପାଇଁ ବି ରୋଷେଇ କରିବି। ଆଉ ଏମିତି ବର୍ତ୍ତମାନ ତ ଥଣ୍ଡା କାଶ ସବୁଆଡ଼େ ପୁରା ଲାଗିକି ରହିଛି, ଯେଉଁଠି ଶୁଣିବ ଥଣ୍ଡା କାଶ। କ'ଣ କି ଯେଉଁ ବାଲିଯାତ୍ରା ସରିଗଲା, ବାଲିଯାତ୍ରା ସରିଲା ପରେ ଯେତେ ସବୁ ବୁଲାବୁଲି ହେଇଥିଲା, ଯାହା ବି ହେଇଥିଲା, ତାର ଯେଉଁ ବାଲିଯାତ୍ରା ଯେଉଁ ଧୂଳି ଗୁଡ଼ା ସବୁ ପିଇଥିଲୁ, ସେ ଧୂଳି ଗୁଡ଼ା ତ ସବୁ ପୁଣି ବାହାରିବ। ସେଇଟା ମାନେ କ'ଣ ଥଣ୍ଡା କାଶ ଏଇସବୁ ଆକାରରେ ସବୁ ବାହାରୁଛି। ଆଉ ଯିଏ ନ ଯାଇଛନ୍ତି ସେ ଭଲରେ ଅଛନ୍ତି, ଯିଏ ଯାଇଛନ୍ତି ସେ ଖେଁ ଖାଁ ସୁଁ ସାଁ ସବୁ ଚାଲିଛି। ଆଉ ଯାହା ହଉ, ବର୍ଷକୁ ତ ମାନେ ସେ ପଡ଼େ ଥରେ। ଆଉ ଏମିତି ସେ ଗଲା, ବହୁତ ଏନ୍ଜୟ, ବହୁତ ମସ୍ତି ସରିଗଲା। ପୁଣି ଯାଇକି ଆଗାମୀ ବର୍ଷକୁ ଅପେକ୍ଷା, କେବେ ଆସିବ ପୁଣି। ଏମିତି ମୁଁ ଚାଲିଲି ରୋଷେଇ କରିବି। ଆଜି କ'ଣ ରୋଷେଇ କରିବି? ଆଜି କୋବି, ମାନେ ବନ୍ଧାକୋବି, ବନ୍ଧାକୋବି କହୁଛି, ଫୁଲକୋବି ତରକାରୀ ହେବ। ଆଉ ଯେହେତୁ ଫୁଲକୋବିର ସିଜନ୍, ବନ୍ଧାକୋବିର ସିଜନ୍, ଆଉ ବନ୍ଧାକୋବି ହେଲେ ରୁଟିରେ ଖାଇଲେ ଟେଷ୍ଟି। ଆଉ ମାନେ ବନ୍ଧାକୋବିର ଯେଉଁ ସନ୍ତୁଳା, ଆଉ ଫୁଲକୋବି ହେଲେ ତରକାରୀ କରିଦେବ ୱିଦାଉଟ୍ ଓନିଅନ୍ ଗାର୍ଲିକ୍, ପୁରା ବେଷ୍ଟ। ଆଜି ବି ସେମିତି, ଆମର ତ କାର୍ତ୍ତିକ ମାସରେ ବି ସେମ୍ ଜିନିଷ ଥିଲା, ମାନେ ବେଶୀ ପିଆଜ ରସୁଣ ଏସବୁ ବେଶୀ ଖିଆ ଏତେ ହେଉନଥିଲା। ଆଉ ଏବେ ବି ମାର୍ଗଶିର ମାସରେ ବି ସେମ୍ ଜିନିଷ, ବିନା ପିଆଜ ରସୁଣରେ ପ୍ରାୟ ତରକାରୀ କରିଦେଲେ ଭଲ ଲାଗୁଛି, କାରଣ ଧନିଆ ପତ୍ର ଆଭେଲେବୁଲ୍ ଅଛି ସିଜନାଲ୍। ଧନିଆ ପତ୍ର ଟିକେ ପକେଇକି ଆଉ ରୁଚି ଗରମ ମସଲା ଏମିତି ଟିକେ ଦେଇଦେଲେ ତରକାରୀ ପୁରା ଭଲ ଲାଗୁଛି। ଆଜି ସେମିତି କୋବି ତରକାରୀ ହେବ, ମାନେ ଫୁଲକୋବି ତରକାରୀ, ବିନ୍ସ ଭଜା, ଭାତ, ଆଉ ତା ସହିତ ଶାଗ ବି ଅଛି, ଶାଗ ଭଜା ହେବ। ଏମିତି ଖାଲି ରୋଷେଇ କରିବି। ବଣ୍ଟି ବି ଆସିବେ ଖାଇବାକୁ, ସେ ମୋତେ ବି କହିଥିଲେ, କହିଲେ ମୁଁ ଯିବି ଖାଇବାକୁ। ଯାଉଛି ରୋଷେଇ କରିସାରେ, ତାପରେ କଥା ଅଛି। ମୁଁ ଟିକେ ଚା ବସେଇଛି, ଚା ଟିକେ ପିଇଦିଏ, ତାପରେ କଥା ଅଛି। ଚା ବି ଏବେ 12ଟା ଯେହେତୁ ବାଜିଲାଣି, 12ଟା ପରେ ହେଲାଣି, ତଥାପି ଚା ଟିକେ ନ ପିଇଲେ ଭଲ ଲାଗେନି ମୋତେ। ମୁଁ ଟିକେ ଚା ଟିକେ ଅଭ୍ୟାସ ତ ଜାଣିଛନ୍ତି ଆପଣମାନେ। ଯାଇ ଟିକେ ଚା ପିଇସାରେ ତାପରେ କଥା ହେଉଛି। ତ ମୁଁ ଏଠି କୋବି ତରକାରୀ କରିବା ପାଇଁ କୋବି ଭାଜୁଛି, କୋବି ତରକାରୀ ହେବ। ଆଉ ଏଠି ଭାତ ବି ବସେଇଛି, ଭାତ ହେଇଗଲାଣି, ଏବେ ଭାତ ଗାଳିବି। ଆଉ ଯେହେତୁ କୋବି ତରକାରୀ କରିବି, ସେଥିପାଇଁ ଏଠି ମସଲା ବି ରଖିଛି। ମାନେ ମସଲା ନା, ଏବେ ମୁଁ ମାର୍ଗଶିର ମାସ ବି ଯେହେତୁ ଚାଲିଛି, ପ୍ରାୟ ପିଆଜ ରସୁଣ ହେଉନି। ଅଦା, ବିଲାତି, ମାନେ ଏମିତି ବିନା ପିଆଜ ରସୁଣରେ ଏସବୁ ତରକାରୀ ହେଉଛି ପ୍ରାୟ, ଭଲ ବି ଲାଗୁଛି। ଆଉ ଏମିତି କୋବି ତରକାରୀ ହେବ। ତ ମୋର ଭାତ ହେଇସାରିଲାଣି, ଆଉ ଭଜା ମାନେ ବିନ୍ସ ଭଜା କରିଥିଲି, ବିନ୍ସ ଭଜା ବି ହେଇସାରିଲାଣି। ଆଉ ତରକାରୀ ବସେଇଛି, ମାନେ କୋବି ତରକାରୀ ବସେଇଛି। ସେ କୋବି ତରକାରୀଟା ହେବ, ଆଉ ଶାଗଟା ଭଜା ହେଲେ ଖିଆ ହେବ। ଆଉ ଯେହେତୁ ବିନା ପିଆଜ ରସୁଣରେ ମାନେ ତରକାରୀ ହେଉଛି, ଆଉ ସେମିତି କିଛି ମାନେ ନର୍ମାଲ୍ ପୁରା। ସେମିତି ମାର୍ଗଶିର ମାସ ପାଇଁ ନୁହଁ, ମୁଁ ଏମିତି କରେ, କାରଣ ଯେହେତୁ କାର୍ତ୍ତିକ ମାର୍ଗଶିରରେ, ମାନେ କାର୍ତ୍ତିକ ମାସରେ ତ ଏମିତିରେ ବିନା ପିଆଜ ରସୁଣରେ ପଳେଇଲା ମାସଟା। ଏବେ ନର୍ମାଲ୍ ଖାଇବାକୁ ବି ଭଲ ଲାଗୁଛି, ମାନେ ବେଶୀ ତ ଆମିଷ ହେବାର ନାହିଁ ଆଉ ମାର୍ଗଶିର ମାସରେ। ଆଉ ନର୍ମାଲ୍ ଖାଲି ଯାହା ବିନା ପିଆଜ ରସୁଣରେ କଲେ ବହୁତ ଭଲ ଲାଗୁଛି ଟେଷ୍ଟ। ଖାଲି ଟିକେ ମାନେ କରି ମସଲା ପକେଇକି ଖାଲି ଟିକେ ତରକାରୀ କରିଦେଲେ ବହୁତ ବଢ଼ିଆ ଲାଗୁଛି। ଆଉ ଧନିଆ ପତ୍ର ତ ମେନ୍ ଆସିଛି ମାର୍କେଟକୁ ସଫିସିଏଣ୍ଟ, ତେଣୁ ଧନିଆ ପତ୍ର ପକେଇଦେଲ, କରି ମସଲା ପକେଇଦେଲ, ତରକାରୀ ରେଡ଼ି। ବେଶୀ କିଛି ନାହିଁ, ବହୁତ ବଢ଼ିଆ ଲାଗୁଛି। ମୁଁ ଆଜି ବି କୋବି ତରକାରୀ ସେମିତି କରୁଛି, ମାନେ ମସଲା କେବଳ ମାନେ ଆରେଞ୍ଜ କଲି ବିଲାତି, ଯେଉଁ ଅଦା, ଲଙ୍କା, ଜିରା, ଏତିକିରେ କେବଳ ମସଲା ଆରେଞ୍ଜ କଲି। ଆଉ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏତିକି ଦେଇକି କୋବି ତରକାରୀ, ଖାଲି କୋବି ଆଉ ଯେଉଁ ଇଏ କରି ମସଲା, କରି ପାଉଡ଼ର ପକେଇଦେଲେ ହେଇଗଲା ତରକାରୀ। ତ ଫ୍ରେଣ୍ଡସ୍, ମୋର ତ ଏଠି ରୋଷେଇ ଚାଲିଛି, ସରିନି। ମାନେ ଏଠି ଭଜା ହେଇଛି, ମାନେ ବିନ୍ସ ଭାଜୁଛି, ଆଉ ଏଠି ମସଲା ବି କଷା ଚାଲିଛି। ମସଲା ହେଇଗଲେ ମାନେ କୋବି ତରକାରୀ ହେଇଯିବ, କିଛି ନାହିଁ। ଏମିତି ଆଜି ନର୍ମାଲ୍ ଖାଇବା ଖରାବେଳର, ମାନେ କୋବି ତରକାରୀ, ଭାତ ଆଉ ବିନ୍ସ ଭଜା, ତା ସହିତ ଶାଗ ଭାଜିବି। ଶାଗ ମାନେ ବଛା ହେଇନି, ଶାଗ ଆସିଥିଲା, ତାକୁ ବଛା ବଛି କରିକି ତାପରେ ଯାଇ ଭାଜିବି। ଟିକେ ଖାଇଲା ବେଳକୁ ଭାଜିଦେଲେ ସାଙ୍ଗେ ସାଙ୍ଗେ ଗରମ ଗରମ ଭଲ ଲାଗିବ। ଆଉ ମୋତେ ସଜନା ଶାଗ ଭଲ ଲାଗେ, କିନ୍ତୁ ଆମର ଆଜି ଆସିଛି ଯେଉଁ କୋଶଳା ଶାଗ। ମୋତେ ସେ କୋଶଳା ଶାଗ ଏତେ ଭଲ ଲାଗେନି, ତଥାପି ଘରେ ବଣ୍ଟିଙ୍କୁ ଭଲ ଲାଗେ, ସେ ଖାଆନ୍ତି। କିନ୍ତୁ ଗୁଗୁଲକୁ ସଜନା ଶାଗ ଭଲ ଲାଗେ, ମୋତେ ବି ସଜନା ଶାଗ ଭଲ ଲାଗେ। ଏଇଟା ଯେଉଁଟା ଆସୁଛି ଧଳା କୋଶଳା, ଧଳା କୋଶଳାଟା, ଆଉ ଯେଉଁଗୁଡ଼ା ମାନେ ନାଲି କୋଶଳା ଯେଉଁଟା ଆସେ, ସେଇଟା ମୋତେ ତ ମାନେ କରିବାକୁ କରିଦେବି କିଛି ନାହିଁ, ଯେତେବେଳେ କାଟି ଦେଇକି ତାକୁ ପକେଇଦେଲା ପୁରା ପୁରା ବ୍ଲଡ଼ ବ୍ଲଡ଼ ପୁରା ବାହାରିବ ଯେଉଁ ନାଲି କୋଶଳାଟା, ସେଇଟା ଟିକେ ଇଏ ଲାଗେ, ନହେଲେ କିଛି ନାହିଁ। ରୋଷେଇ ଚାଲିଛି ଆଉ ସରିଯିବ, ଆସିବେ ବଣ୍ଟି ବି ଆଜି ଆସିବେ ଖାଇବା ପାଇଁ, ମୋତେ କହିଛନ୍ତି ଯେ ଖରାବେଳେ ଯିବି ଖାଇବା ପାଇଁ। ହଉ, ମୁଁ ତାଙ୍କ ପାଇଁ ଜଲ୍ଦି ଜଲ୍ଦି ସାରିଦିଏ, ସେ ଆସିକି ପହଞ୍ଚିଯିବେ, ଖାଇବେ। ଅଫିସରୁ ବି ସେ କହିଲେ ଆଜି ମୁଁ ଯିବି ଖାଇବାକୁ, ମୋ ପାଇଁ ଖାଇବା ବନେଇବ। ତ ମୁଁ ତାଙ୍କ ପାଇଁ ଖାଇବା ବନଉଛି, ସରି ଆସିଲାଣି, ଆଉ ଟିକେ ପରେ ଆସିଲେ ସେ ପୁଣି ପହଞ୍ଚିଯିବେ। ତ ମୋର ଏଇଠି ତରକାରୀ ହେଇଗଲାଣି, ମାନେ ବିନା ପିଆଜ ରସୁଣରେ ଆଜି କୋବି ତରକାରୀ ବି ହେଇଛି। ଆଉ ଏଠି ଭଜା, ମାନେ ଭଜା ବି ହେଇଗଲାଣି, ମାନେ ମୁଁ ଏଠି ବିନ୍ସ ଭଜା ଭାଜି, ବିନ୍ସ ଭାଜି ଦେଇଛି, ଆଉ କେବଳ ମାନେ ଶାଗଟା ହେଇଗଲେ ଖାଇବା ହେଇଯିବ।
ଏବେ ଆସିଲେ।
ଏବେ ଖାଇବନି?
ହଁ, ଭାତ ବାଢ଼।
ବାଢ଼ିବି?
ହଁ।
ଆଉ ଟିକେ ହାଏ କୁହ।
Hi friends.
Anything else?
ବାସ୍।
ଆଣୁଛି, ବସ ବସ, ସେପଟେ ବସ, ମୁଁ ଆଣୁଛି ହେଲା। ତ ଫ୍ରେଣ୍ଡସ୍, ବଣ୍ଟି ତ ଆସିଗଲେଣି ଖାଇବେ ବୋଲିକି, ତ ସେ ପଳେଇ ଆସିଲାଣି। ମୁଁ ଯାଉଛି ତାଙ୍କ ପାଇଁ ଖାଇବା ବାଢ଼ିଦିଏ, ସେ ଖାଇବେ। ସେଇ 1:30, 2ଟା ହେବ ବସିଲାଣି, ତ ସେ ପଳେଇ ଆସିଲାଣି ଖାଇବେ ବୋଲିକି। ହଉ, ମୁଁ ଟିକେ ବଢ଼ା ବଢ଼ି କରିଦିଏ। ତ ମୋତେ ଶାଗ ତ ମୋର ହେଇଗଲାଣି, ଅଳ୍ପ ଭାଜିଛି ଆଉ ଅଳ୍ପ ରଖିଦେଇଛି, ମାନେ ଗୁଗଲ ଆସିଲେ ଏକାଥରେ ଭାଜିବି। ଯେହେତୁ ଥଣ୍ଡା ହେଇଯାଉଛି ଶାଗ, ଖାଇ ହେଉନି, ତ ସେଥିପାଇଁ ମୁଁ ଅଳ୍ପ ଭାଜିଛି ବଣ୍ଟିଙ୍କ ପାଇଁ କେବଳ। ମୋତେ ତ ଭଲ ଲାଗେନି ଶାଗ ବେଶୀ ଖାଇବାକୁ, ତ କେବଳ ବଣ୍ଟିଙ୍କ ପାଇଁ ହିଁ ଭାଜିଛି।
हो तो मुझे माफ कर दीजिएगा। बिना वैल्यू के सिखाई गई शिक्षा एकदम निरर्थक काम के नहीं रहेंगे। अगर सिर्फ डिग्री के लिए हमारे स्टूडेंट, यही हमारी ड्यूटी है। Education is not a business, it's a service. Thank you.
ଆର ଆଚାରଟା ଖାଉନ, ସେ ଯୋଉ ମା ଯୋଉ ଆଚାର ଦେଇଥିଲେ।
ନା ନା।
ଏଠି ଏଠି। ହେଇଯିବ, ନବନି ଆଉ ଭାତ?
है तो शौचालय, लेकिन वहाँ पैसे हम देते हैं। यहाँ आकर शौच करो, 10 रुपए में।
ଆଉ ଖାଇବନି କିଛି? ତରକାରୀ ଛାଡ଼ିଲ, ଭଜା ଶାଗ ଟିକେ ଖାଇଦିଅ।
ଦିଅ।
ଅଚାର ଦି ମାନେ ଏ ତରକାରୀ। ତ ତାଙ୍କର ମୋର ତ ପ୍ରାୟ ସମୟ ମିଶିକି ଖାଉ, ମାନେ ଖରାବେଳଟା ଏବେ ତ ସେ ପ୍ରାୟ ରହୁନାହାନ୍ତି, ଆଉ ଯେତିକି ସମୟ ବି ରହୁଛନ୍ତି, ହଁ ଧର ଆସିଲେ କେତେବେଳେ କେମିତି ଖାଇଦେଉଛୁ। ଆଉ ଗୁଗଲ ଆସିଲା ବେଳକୁ ତ ତା'ର ଟାଇମ୍ ସେ ଯାଇ 4ଟା ହେଇଯାଉଛି, ସେ ଆସିଲେ ପଛରେ ଖାଇବ। ଆଉ ଏବେ ମୁଁ ବି ନେଇ ଆସିଲିଣି ଖାଇବି ବୋଲିକି, ଏବେ ଖାଇଦେବି। ତାପରେ ଗୁଗଲ ଆସିଲେ ଯାଇକି ତାକୁ ଖୁଆଇବାକୁ ପଡ଼ିବ, ସେ ଖାଇବ ସେତେବେଳକୁ। ସରିଗଲା ତମର ଖାଇବା? ହଁ, ଆଉ ଶାଗଟା ଖାଇଦେଲନି।
ନା ନା, ଏକା ସେତିକି ଆଉ ଏଠି।
ତ ତାଙ୍କ ସିଏ ଖାଇସାରିଲେଣି, ମୁଁ ଆଣିକି ଦବା ଭିତରେ ସେ ଖାଇ, ମାନେ ତାକୁ ବହୁତ ଭୋକ ହେଲାଣି, ଜଲ୍ଦି ଜଲ୍ଦି ଖାଇଦେଲେ। ମୁଁ ଏବେ ଖାଇବି। ସରିଲା, ଯାଉ ଯାଉ। ସବୁ ଲଗେଇକି ବସିକି ଖାଉଛ। ଆଗ ସିନା ଖାଇ ଦେଇଥାନ୍ତା, ଆକୁ ମୁଁ ଖାଇହେଉନି।
एक दिन मैं सोते सोते गिर गया और मुझे कुछ नहीं हुआ। पता है किसने किया? दोस्त ने। वो हर बार मुझे बचा लेता है। दोस्त को कैसे?
ଚାଲିଲାଣି।
सुबह सुबह सब बिजी रहते हैं, पर खूबसूरत दिखने के लिए रोज 2 मिनट निकाल लेती हूँ और व्हाइट टोन क्रीम लगा लेती हूँ। ये देता है मुझे oil free look, even tone और खिला खिला निखार। व्हाइट टोन क्रीम, 2 मिनट में ब्यूटीफुल। जब लोग मेरे दांतों का मजाक उड़ाते हैं, I smile out loud. Visible White O2। इसके millions of oxygen bubbles they whiter teeth सिर्फ 3 मिनट में।
ବାଳ ଦାନ୍ତ।
Visible White O2।
ସବୁ ଅବାଗିଆ ମେକଅପ୍ ହେଇକି ଆଇଛି, ଚମଡ଼ା ସୁନ୍ଦର, ଆଉ ସବୁ ବାନ୍ଦର।
गूगल पे बड़े प्यार से।
एक दिन किसान के बागान में
ତ ଏଠି ଚଢ଼େଇ ସବୁ ଆସିକି ପୁଣି ମାନେ ଖୋଜିକି ଯାଉଛନ୍ତି ତାଙ୍କ ଖାଇବା ଦିଆହେଇଛି କି ନାହିଁ। ସେଥିପାଇଁ ଦେଖନ୍ତୁ, ମାନେ ଏଇ ଯେଉଁ ଜାଗାଟାରେ ଏଇଠି ମାନେ ଖାଲି ଚଢ଼େଇ ସବୁ ଆସିବେ, ବସିବେ, ଗୁଣ୍ଡୁଚି ବି ଆସେ, ନେଉଳ ବି ଆସିବ, ଏଇ ଜାଗାରେ ବସିବେ। ତାଙ୍କୁ ଯେହେତୁ ମୁଁ ଏପର୍ଯ୍ୟନ୍ତ ଖାଇବାକୁ ଦେଇନି, ସେ ଯୋଗୁରୁ ଆସିକି ସବୁ ବୁଲିକି ଗଲେଣି। ଆଉ ଏଠି କେଁ କଟର କେଁ କଟର ସବୁ ଚଲେଇବେ। ଆଉ ମୁଁ ଖାଇବା ଯେମିତି ଦେଇଦେବି, ତାପରେ ତାର 10-15 ମିନିଟ୍ ଭିତରେ ମାନେ ଏଇ ଜାଗାରେ ଏଇ ପାଚେରୀ ଉପରେ ମାନେ ଖାଇବା ସବୁ ସଫା, ସବୁ ଖାଇଦେବେ। ସେଥିପାଇଁ ଆସି କେଁ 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 କରିଗଲେଣି। ତେଣୁ ମୁଁ ଯାଉଛି ଖାଇବାକୁ ତାଙ୍କୁ ଦେଇଦେବି। ତ ଫ୍ରେଣ୍ଡସ୍, ଆମ ଘରେ ଚକୋଲେଟ୍ କେଉଁଠି ମାନେ କେଉଁଠି କେଉଁଠି ଲୁଚା ହେଇଥିବ, ମାନେ ତା'ର ଅଧେ ସମୟ ମନେ ପଡ଼େନି। କ'ଣ କି ନା ଗୁଗଲ ଯାହା ବି ଚକୋଲେଟ୍ ରଖିବ, ଗୁଗଲ ତ ତାକୁ ଖାଇଦେବ। ସେଥିପାଇଁ ମୁଁ ଆଉ ବଣ୍ଟି ତାକୁ ପ୍ରାୟ ସମୟ କ'ଣ କରେ, ଚାରିଆଡ଼େ ଆମେ ଲୁଚେଇକି ରଖୁ, ମିଳେନି। ମନେ ଥିଲେ ତାକୁ ଖାଇବୁ, ନହେଲେ ମୁଁ ଏମିତି ଡବା ଭିତରେ କେଉଁଠି ଗୋଟେ ଷ୍ଟୋର୍ କରିକି ରଖିଥିବି। ଥିବ ଘରେ ଚକୋଲେଟ୍ ଥିବ, କିନ୍ତୁ ମନେ ନ ପଡ଼ିଲେ ସେ ଗଲା, ତା ଭିତରେ ରହିଲା, ଆଉ କ'ଣ ଗୁଗଲ ସକାଶେ। ଯଦି ଚକୋଲେଟ୍ ତା ମାନେ ବଣ୍ଟି କିଣିକି ଆଣିବେ, ତାକୁ ଯଦି ସାଙ୍ଗେ ସାଙ୍ଗେ ଦେଖିଦେଲା ମାନେ ଆଉ ରଖିବନି। ମୁଁ ଏଇଠି ଏଇ ଖାଇବି ବୋଲିକି ଭିକ୍ସଟେ ଖୋଜି ଖୋଜିକି ବାହାର କଲି, ମନେ ନାହିଁ ତା ଭିତରେ କେବେଠୁ ମାନେ ରଖିଛି ଭିକ୍ସ। ଆଉ ମୁଁ ଏବେ ଆସିଲି ଖାଇବି ବୋଲିକି। ଏବେ ଭିକ୍ସ ଯେହେତୁ ଥଣ୍ଡା ରହୁଛି, ଭିକ୍ସ ଖାଇବାକୁ ଇଚ୍ଛା ହେଉଛି। ଏମିତି ଲୁଚେଇକି ରଖିଲେ ଖାଇବ, ଯଦି ଖାଇବ ମନେ ନ ପଡ଼ିଲେ ସେ ଚକୋଲେଟ୍ର ଅବସ୍ଥା ଯିବ। ମୁଁ ୟାରି ଭିତରେ ଭର୍ତ୍ତି କରିକି ରଖିଥିଲି। ତ ଖିଆପିଆ ମୁଁ ଖାଇ ପିଇ ସାରିଲିଣି। ଖାଲି ଖାଇବା ନାହିଁ, ମାନେ ମୁଁ ଖାଇସାରିଲା ମାନେ ମୋର ଗ୍ୟାସ୍ ପୋଛାପୋଛି, ବାସନ ମଜା ମୋର ସବୁ କମ୍ପ୍ଲିଟ୍ କରିବି। ସବୁ କମ୍ପ୍ଲିଟ୍ କରିବି, କ୍ଲିନ୍ କରିବି, ତାପରେ ଯାଇ ବସିବି। ଏବେ ୱେଟ୍ କରିଛି, ଗୁଗଲ ଆସିବା ଟାଇମ୍ ହେଇଗଲାଣି। ଆଉ ମାନେ 10ରୁ 15 ମିନିଟ୍ ବାକି ଅଛି। ତାପରେ ତାକୁ ଯିବି ନେଇକି ଆସିବି। ତାର ଖାଇବା ପିଇବା ସରିଗଲେ ମୋର ଗୋଟେ ଟେନ୍ସ ଯିବ, ତାପରେ ପୁଣି ଚାଲିବ ସନ୍ଧ୍ୟାକୁ। ଏମିତି ଇଏ ତ ରେଗୁଲାର ରୁଟିନ୍ ସବୁବେଳେ ଚାଲିଥାଏ। ଆଉ ଆସିଲେ ମାନେ ଆଉ 10-15 ମିନିଟ୍ ଭିତରେ ବାହାରିବି, ଯେହେତୁ ତାକୁ ଯିବି ଆଣିବା ପାଇଁ। ଏବେ ଆସି ଟିକେ ବସିଗଲି, ଚକୋଲେଟ୍ ବାଟରେ ପୁରେଇଲି। ଚକୋଲେଟ୍ ତ ଦେଖିଲେ ତ ଲୁଚେଇକି ରଖିବାକୁ ପଡ଼ିବ, କେଉଁଠି କେଉଁଠି ରଖିବ ଯେ ତାର ଠିକ୍ ଠିକଣା ମନେ ପଡ଼େନି। ଥରେ ବଣ୍ଟି ଚକୋଲେଟ୍ ଆଣିଥିଲେ, କ'ଣ ସେଇ ଯେଉଁ ଅରେଞ୍ଜର ଗୋଟେ ଚକୋଲେଟ୍ ଆଣିକି ତାକୁ ଆଣିଥିଲେ, ସେ ତାକୁ ଆଣିକି ସେମିତି ଲୁଚେଇକି ରଖିଦେଇଥିଲା, ମନେ ନାହିଁ, ସେ ପୁରା ପାଣି ହେଇଗଲାଣି। ଏମିତି ବହୁତ ଥର ହେଲାଣି। କାରଣ ଗୁଗଲ କୌଣସି ଚକୋଲେଟ୍ ସେ ରଖେଇଦେବନି, ସେ ଯାହା ବି ହଉ। ଆଉ ତାକୁ ଯଦି କେଉଁଠି ତୁମେ ଲୁଚେଇକି ରଖିଲ, ତା ନଜରରେ ପଡ଼ିଗଲା, ଗଲା, ସବୁ ଠୁଣ୍ଟିଆ ମୂଷା ଭଳିଆ ସଫା କରିଦେବ। ଏମିତି ମୁଁ ଟିକେ ବସି ପଡ଼େ, ମାନେ ଏକା ସାଙ୍ଗରେ ଖାଇକି ସାଙ୍ଗେ ସାଙ୍ଗେ ମୁଁ ସବୁ କାମ କରିଦିଏ। ତାପରେ 5-10 ମିନିଟ୍ ଟିକେ ବସିଗଲେ ମୋତେ ରିଲାକ୍ସ ଲାଗେ। ତାପରେ ଯିବି ତାକୁ ଯାଇକି ନେଇକି ଆସିବି।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ
ଆପଣମାନେ କେମିତି ଅଛନ୍ତି?
ଆପଣମାନେ କେମିତି ଅଛନ୍ତି?
ଆଶା କରୁଛି ଆପଣମାନେ ଭଲରେ ଥିବେ।
ଆଶା କରୁଛି ଆପଣମାନେ ଭଲରେ ଥିବେ।
ମୁଁ ବି ବହୁତ ଭଲରେ ଅଛି।
ମୁଁ ବି ବହୁତ ଭଲରେ ଅଛି।
ତୁ ଏବେ ସ୍କୁଲରୁ ଆସି ସାରିଛୁ?
ହଁ।
ସ୍କୁଲରୁ ଏବେ ଗୁଗଲ ଆସି ସାରିଛି, ଆସିକି ବସିଛି। ଆଉ ଏଠି ବି ଦେଖନ୍ତୁ, ଡ୍ରଇଂ ପେପର ଧରିକି ବସିଛି। ଏଠି ମୁଁ ଖାଇବା ତାର ନେଇ ଆସିଛି।
ମତେ ଟିକେ ଡ୍ରଇଂ କରିବା ପାଇଁ ବେଶୀ ଭଲ ଲାଗେ।
ଖାଇବା ନେଇ ଆସିଛି ତାର। ଆଉ ଏଠି ସେ ତାର ଡ୍ରଇଂ ବୁକ୍ ଧରିକି ବସି
ଡ୍ରଇଂ କପି, କପି।
ହଁ, ଡ୍ରଇଂ କପି ଧରିକି ବସିଛି। ମାନେ କିଛି ନା କିଛି ସେ ସେଥିରେ ସବୁବେଳେ ପାଇଁ କିଛି ନା କିଛି କରୁଥିବ। ତାର ବେଶୀ ହେଲା ଲିଟିଲ୍ ସିଂଘମ। ଲିଟିଲ୍ ସିଂଘମ ସେ ପ୍ରାୟ ସମୟ ବସିକି କରେ। କହୁଛି, ମୋ ମାମା, ମୁଁ ଏଥର ଡ୍ରଇଂ କରିବି ଆଉ ତମେ ମୋତେ ଦେଖେଇବ। ମୁଁ କହିଲି, ହଉ। ତ ଗୁଗଲ ଏଠି ଡ୍ରଇଂ କପି ଧରିକି ବସିଯାଇଛି। ତ ତାକୁ ଏମିତି ଖାଇବା ସମୟରେ, ଖାଇବାକୁ ଦେବା ସମୟରେ ବି ଏମିତି କିଛି ନା କିଛି ବସିକି କରୁଥିବ। ନହେଲେ ଅଲଗା ସମୟରେ ତାର ସବୁବେଳେ କିଛି ନା କିଛି ବସିକି ବୁକ୍ରେ ହଉ, ମାନେ ତା କପିରେ ହଉ, ମାନେ କିଛି ନା କିଛି ସେ ଆର୍ଟ ହେରିକା କରୁଥିବ। ଆଉ ମୋତେ କହୁଛି, ମାମା, ଆଉ ମୋତେ ଦିଅ, ମୋତେ ତମ ଇଏରେ ମାନେ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖାଅ, ମୁଁ କରିବି। ମୁଁ କହିଲି, ହଁ, ତୁ କର, ମୁଁ ତ ମନା କରୁନି। ଆଉ ନା, ମୋତେ ମୋ ଫ୍ରେଣ୍ଡ ସବୁ ଦେଖିବେ। ମୁଁ କହିଲି, ହଁ, ଦେଖିବେ, ତୁ କର, କିଛି ନାହିଁ। ଆଉ ମୁଁ ଏଠି ଦେଖନ୍ତୁ, ତାର ଲିଟିଲ୍ ସିଂଘମ ସେପଟେ ବନେଇଛି। ଆଉ ଏଠି ତ ଏଠି ସବୁ କ'ଣ ଏଗୁଡ଼ାକ ସବୁ ବନେଇଛି।
ଇଏ ହେଲା ଆମ ହେଲା ଶିବର ଅସ୍ତ୍ର। ଇଏ ଶିବର।
ଓ, ଇଏ ହେଲା ଶିବ। ଶିବ କିଏ?
ଇଏ ଇଏ ଶିବ।
ଶିବ।
ଇଏ ହେଲା ସେଇ ଯୋଉ ଅସୁର।
ଅସୁର। ଆଉ ମଝିରେ?
ଇଏ ଗଣେଶ। ଇଏ ଇଏ ତାଙ୍କ ମୂଷା, ଚୁକୁ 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 ଚୁକୁ।
ଗଣେଶ।
ଆଉ ଇଏ
ଆଚ୍ଛା, ସିଏ କ'ଣ?
ଇଏ ଗୋଟେ ପୋଲିସ, ହ୍ୱାଇଟ୍ ପୋଲିସ।
ଆଉ କ'ଣ କରୁଛ?
ଆରେ, ଦେଖିଲା ନା ଡରିଯିବୁ ପୁରା।
ଏଗୁଡ଼ା କ'ଣ ସବୁ?
ଏଗୁଡ଼ା ସିମେଣ୍ଟ ଗୋଳା ହେଇକି ଆଡ଼ରେ ପକାଯାଏ। ଆଡ଼ରେ ଏମିତି ଗଛ ହେଇକି, ଏଇ ଯୋଉ ଆର ଗୋଟେ ଶିର ଛଡା ହେଇକି ଆଡ଼ରେ ପକାଏ।
ଆଉ କ'ଣ କରୁଛୁ?
ତାପରେ ଇଏ ଏଇଟା ନୁହଁ।
ଆଉ କ'ଣ କରୁଛୁ? ଆଉ କ'ଣ କରୁଛୁ?
ଆଉ ଏଇ ଦେଖ, ପଞ୍ଜାଟା ମାରୁଛି।
ପଞ୍ଜାଟା।
ହଁ। ଇଏ ହେଲା ପଞ୍ଜାଟା ମାରୁଛି। ଇଏ ହେଲା, ଇଏ ବିଢା ମାରେ।
ଆଉ କ'ଣ?
ଇଏ ହେଲା, ଇଏ କିଏ ତ ABLHP। ଇଏ ହେଲା ABLHP। ଇଏ ହେଲା ABLHP ର ହବଲଦାର। ଇଏ ଦେଖ, ଇଏ ଗୋଟେ ଅସ୍ତ୍ର ଏଇ ଲିଟିଲ୍ ରଖିଛି। ଇଏଟା ମା ବ୍ଲାକ୍ ସାଡୋ। ଆଉ ଗୋଟେ ଟ୍ରେନ୍, ପୋଲିସ ଟ୍ରେନ୍, ପୋଲିସ ବଡ଼। ଇଏ ହେଲା ଟ୍ରାକ୍ଟର, ଇଏ ହେଲା JCB। ଇଏ ହେଲା ସେଇ ଭୂତ। ଇଏ ସାନ୍ଟା, ସାନ୍ଟା, ସାନ୍ଟା। ଇଏ ଦେଖ, ଇଏ ହେଲା ଜିନ୍ ହେଲା, ଏଟାକୁ ବାଗେଇଛି। ଇଏ ହେଲା ରିମୋଟ୍ କଣ୍ଟ୍ରୋଲ। ଆଉ ଇଏ ଦେଖ, ଇଏ ହେଲା ଜମ୍ବି ଲିଟିଲ୍ ସିଂହମ। ଇଏ ହେଲା ପଞ୍ଜା ଆଟାକ୍, ଭଲ ପଞ୍ଜା ଆଟାକ୍। ଆଉ ଇଏ ଦେଖ, ଇଏ ଲିଟିଲ୍ ସିଂହମର ସାଙ୍ଗ।
ତୋର ଖାଲି ତାର ସବୁ କପି ସାରା ଖାଲି ଲିଟିଲ୍ ସିଂଘମ।
ଆଉ ଇଏ ଦେଖ, ଇଏ ହେଲା ଠାକୁର। ଇଏ ଦେଖ, ଇଏ ଦେଖ, ଇଏ ଦେଖ, ସିମ୍ପାଞ୍ଜି। ଏଇଟା ବନେଇବାଟା ଟିକେ ଦେଖ।
ସେପଟ ହାତକୁ ଦେଖିଲୁ, ଦେଖିଲୁ ସେପଟା କ'ଣ? ଏଇଟା ଭଲ କରିଛୁ।
ଆଉ ଇଏ।
ତ ବର୍ତ୍ତମାନ ତ ଗୁଗଲ ସ୍କୁଲରୁ ପଳେଇ ଆସିଲାଣି। ସ୍କୁଲରୁ ଆସିକି ଏଇ ତ ମୁଁ ତାକୁ ଖୁଆଇଦେବି। ଏଇନା ଘଣ୍ଟାଟାଏ ଲାଗିବ ତାକୁ ଖୁଆଇବାକୁ। ସବୁଠୁ କ'ଣ ରାଗ ପିଇ, ଟିକେ ନାଗୁରୁ ପିଇବୁ। ଜମା ରାଗ ନାହିଁ, ତୁ ଜମା ଆକ୍ସନ୍ କରନା। ପାଣି ପିଇ ଦଉଁ ଦଉଁ ରାଗ। ହଁ, ଦେବି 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 ଦେବି। ଏରେ ବହୁତ ପିଇନା, ଏରେ ପିଇଲେ ତ ଖାଇବୁନି ଜମାରୁ।
ଆଉ ଟିକେ ଚିନି ଆଣୁ।
କିଛି ହେଇନି, ମୁଁ ଜାଣିଛି ତୋର କିଛି ହେଇନି।
ଆରେ ହେଇଯିବା, ଟିକେ ଚିନି ଆଣେ।
ଚିନି କ'ଣ ହବ?
ଖାଇବି ଟିକେ।
କିଛି ହବନି, କିଛି ହବନି, ହେଇଯିବ ଠିକ୍। ଜମା ନାହିଁ। ଯେତେ ରାଗ ଖାଇବୁ ସେତେ ବାଘ ହବୁ। ଲିଟିଲ୍ ସିଙ୍ଗମ କେତେ ବାଘ
ମୁଁ ହେଇପାରିବିନି, ମୁଁ ହେଇପାରିବିନି।
ଆଉ ତୁ ଏମିତି କମଜୋରିଆଟା। ଆଚ୍ଛା, ରାଗ ଖାଇଲେ ବାଘ ହବ ନା? ହୁଁ।
ସେ ଗୋଟେ
ରାଗ ଯିଏ ଖାଆନ୍ତି ସେ ବାଘ ହୁଅନ୍ତି।
ମୁଁ ହେବିନି ବାଘ ହେଲେ ମୁଁ ତ ଜଙ୍ଗଲରେ ରହିଯିବି।
ବାଘ ହେଲେ ଜଙ୍ଗଲରେ ରହିଯିବୁ କହୁଛୁ, ବାଘ ହେଲେ ଜଙ୍ଗଲରେ ରହିଯିବି।
ଆଉ
ହଁ, କର, ଡେରି ହେଲା। ଏତେ 5ଟା ବାଜିଲାଣି।
ଅସଲ ଜାଗାରେ ତମେ ଦେଖିନନ୍ତି, ଝୁକେଇ ଦେଖରେ ରହିଲୁ।
ଥାଉ ଥାଉ, ସେ ଦେଖାନା ଆଉ, ସେ ଦେଖିଲେ ସବୁ କଚାଡ଼ି ପଡ଼ିବେ, ଦେଖାନା ଆଉ। ଧନୀ, ମୋର ଡେରି ହଉଛି, ମୋର କାମ ଅଛି ଅଲଗା, ତୁ ଖା।
ଗୋଟେ ଦୌଡ଼ ଖାଇବୁ, ଦୌଡ଼ ଖାଇବୁ, ଦୌଡ଼ ଖାଇବୁ, ଦୌଡ଼ ଖାଇବୁ। ଏ ଭାତଟା ରହୁନୁ, ଏଇଟା ସେମିତି ଦେଇ ଚାଲିଛୁ। ଏଇଟା କୋଉ ଶାଗ?
ସଜନା ଶାଗ।
ହଁ, ଏବେ ପାଳଙ୍ଗ ଶାଗ ଏଇଟା ଖାଇଦିନି, ଖାଇବିନି। ମତେ ପାଳଙ୍ଗ ଶାଗ ଭଲ ଲାଗେନି। ଖାଇବୁ, ଖାଇବୁ, ହଁ।
କେତେବେଳେ ମାନେ ସରିବ ଛୁଆଙ୍କର ଖାଇବା ସେ ଭଗବାନ ଜାଣନ୍ତି।
ନା, ତୁ ବି ଆମେ ଜାଣିଛୁ। ଆଉ ଜେସିବି, ଜେସିବି, ଆଜି ମୁଁ ତତେ ମାରିବି। ଆମ ଇଏ ଡାଇନିଂ ଟେବୁଲରେ ପଡ଼ିଛି। ଆହୁରି ବି କେତେ ଜିନିଷ ଅଛି। ହଉନି ଆ ମଶା କାମୁଡୁଛି।
ଗୋଡ଼ ଟେକିବ ତ। ଠିକ୍ ଅଛି ଫ୍ରେଣ୍ଡସ୍, ତାର କେତେବେଳେ ଖାଇବା ସରିବ ଗୁଗଲର ତା ତ ଜଣା ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ବହୁତ ଲେଟ୍ ହେବ। ଠିକ୍ ଅଛି, ମୁଁ ବର୍ତ୍ତମାନ ରହିଯାଉଛି ଆଉ ତାକୁ ଖୁଆଇ ସାରିବି। ତାପରେ କଥା ହେଲା, ଆଉ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି ତାହେଲେ
like, subscribe, bell icon, notification.
ହଁ, ତାହେଲେ please, please, please do like, share and subscribe our channel.
Mama
ଆଉ ଗୁଗଲ ଏକ୍ସପ୍ରେସ୍। ତ ରହିଯାଉଛି, ବାଏ, ଲଭ୍ you all, Jay Jagannath.